କରୋନା ମୁକାବିଲା ପାଇଁ କିଟ୍ ମଗେଇଥିଲେ ଓଡ଼ିଶା ଔଷଧ ନିଗମ। ଅର୍ଡର ଅନୁସାରେ ମାଲ ବି ପହଞ୍ଚିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହାକୁ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ସରକାର। ଫଳରେ 40ଟି ପିପିଇ କିଟ୍ ବୋଝେଇ ଟ୍ରକ୍ ଓଡ଼ିଶା ରାଜ୍ୟ ଔଷଧ ନିଗମ ପାଣ୍ୟଗାର ନିକଟରେ ଅଟକି ରହିଛି। ନିଗମ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିବା ପାଇଁ ରାଜି ହେଉନଥିବାରୁ କିଟ୍ ପଠାଇଥିବା ଏମ୍ସିଏଲ୍ ଏଥିପାଇଁ ଓଡ଼ିଶା ରାଜ୍ୟ ଔଷଧ ନିଗମ ଓଏସ୍ଏମ୍ସିଏଲ୍ ୱେୟାର ହାଉସ୍ ଆଗରେ ପ୍ରାୟ 40 ଟ୍ରକ୍ ପିପିଇ କିଟ୍ ବୋଝେଇ ଟ୍ରକ୍ ଅଟକି ରହିଛି। ଓଏସ୍ଏମ୍ସିଏଲ୍ କର୍ତ୍ତୃପକ୍ଷ ଏସବୁ ସାମଗ୍ରୀକୁ ଗ୍ରହଣ କରିବାକୁ ମନା କରୁଥିବାରୁ ଅସୁବିଧାରେ ପଡ଼ିଛନ୍ତି ପିପିଇ କିଟ୍ ପଠାଇଥିବା କମ୍ପାନୀ। ଏହି କମ୍ପାନୀଗୁଡ଼ିକ କରିଥିବା ଅଭିଯୋଗ ଅନୁସାରେ ରାଜ୍ୟ ସରକାର ଜୁଲାଇ ପର୍ଯ୍ୟନ୍ତ ଅର୍ଡର ଧାର୍ଯ୍ୟ କରିଥିଲେ, କିନ୍ତୁ ଏବେ ମେ ମାସରୁ ଏହାକୁ ବନ୍ଦ କରିଦେଇଛନ୍ତି। ଫଳରେ ପିପିଇ କିଟ୍ ଆଣିଥିବା ପ୍ରାୟ 40 ଟ୍ରକ୍ର ଡ୍ରାଇଭର 8-10 ଦିନ ହେବ ଗାଡ଼ି ସହ ଏସ୍ଏମ୍ସିଏଲ୍ ୱେୟାର ହାଉସ୍ ଆଗରେ ଅଟକି ରହିଛନ୍ତି। ରାଜ୍ୟରେ ଏବେ ପିପିଇ କିଟ୍ ଓ ମାସ୍କ ମହଜୁଦ ଥିବାରୁ ମେ 26ରେ ଆସୁଥିବା ମାଲ ଉପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।